ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ ରୁହି ଆଉ ରାମର ଆଉ ଥରେ ହେବ ଏଙ୍ଗେଜମେଣ୍ଟ। ରାମଙ୍କ ମା କହୁଛନ୍ତି, ଠିକ୍ ଅଛି ରାମ, ମୋ ମୁଣ୍ଡ ଛୁଇଁ ଥରେ କହିଦେ ତୁ ତୋ ନିଜ ଇଚ୍ଛାରେ ଏସବୁ କରୁଛୁ ବୋଲି। ରାମଙ୍କ ହାତକୁ ଆଣି ତାଙ୍କ ମୁଣ୍ଡରେ ଛୁଇଁବା ଆଗରୁ କାମିନୀ ଆସିକି ହାତକୁ ସୁଗନ୍ଧାର ଧରିନେବେ। ତାପରେ କାମିନୀ ଜେଜେମା କହିବେ, ସୁଗନ୍ଧା, ତୁ କ'ଣ ଶୁଣିପାରିଲୁ ରାମ କ'ଣ କହିଲା? ତାହେଲେ ତୋ ଅସୁବିଧା ରହିଲା କୋଉଠି? ସମସ୍ତେ ଜାଣିଶୁଣି ସିୟାକୁ ରାମଠୁ ଅଲଗା କରୁଛୁ। ଗୋଟେ କଥା ମନେ ରଖ ସୁଗନ୍ଧା, ରାମ ସହ ସିୟାର ନାଁ ଏବେ ନୁହେଁ, ବହୁତ ଆଗରୁ ଯୋଡ଼ି ହେଇଛି, ଯୋଉଟା କି ତୁ ବି ଜାଣିଛୁ। ଆଉ ଏବେ ଏ ନାଁକୁ କେହି ବି ଲିଭେଇ ପାରିବେନି, କେହି ବି ନୁହଁ। ସମସ୍ତଙ୍କୁ କହିଦଉଛି, ଶୁଭ ମୁହୂର୍ତ୍ତ ଗଡ଼ିଯିବା ପାଇଁ ଆଉ 10 ମିନିଟ୍ ବାକି ଅଛି। ତେବେ ଦର୍ଶକ ବନ୍ଧୁ, ରାମ ଆଉ ରୁହିର ଏଙ୍ଗେଜମେଣ୍ଟ ହବ ନା ଏହି ସମାଜରେ ଚିକିର ଏଣ୍ଟ୍ରି ହଉ ବୋଲି ଆପଣମାନେ ଚାହୁଁଛନ୍ତି କି?
ଠିକ୍ ଏହି
ତାହେଲେ କମେଣ୍ଟ କରନ୍ତୁ। ଆସନ୍ତାକାଲି ଫୁଲ୍ ଏପିସୋଡରେ କ'ଣ ହେବାକୁ ଯାଉଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଏମିତି ଆଗକୁ ପ୍ରୋମୋ ଜାଣନ୍ତୁ।